ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ ରାଜଧାନୀ ଉପକଣ୍ଠର ଲୋକେ ବି ବନ୍ୟା ଦାଉରୁ ବାଦ୍ ପଡ଼ିନାହାନ୍ତି। ଭାର୍ଗବୀ ନଦୀ ବନ୍ୟାରେ ଉବୁଟୁବୁ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର ଅନେକ ଅଞ୍ଚଳ। ସାତଖଣିଆ ଗାଁର 40ରୁ ଅଧିକ ପରିବାର ଏବେ ବନ୍ୟା ଘେରରେ। ହଠାତ୍ ଗତକାଲି ରାତିରେ ମାଡ଼ି ଆସିଲା ବନ୍ୟା ପାଣି। ପୁଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଥିଲେ। ହେଲେ ଆଶ୍ରୟସ୍ଥଳୀରେ ଖାଇବାକୁ ମିଳୁନଥିବାରୁ ବିପନ୍ନମାନେ ଅଭିଯୋଗ କରିଛନ୍ତି। ପାଣି ଭିତରେ ପଶି ଘରେ ଥିବା ଗତକାଲିର ବାସି ପଖାଳ ନେଇଛନ୍ତି କିଛି ପରିବାର।
ଭାର୍ଗବୀ ନଦୀରେ ବନ୍ୟା ଆସିବା ଦ୍ୱାରା ଅନେକ ଅଞ୍ଚଳ ଜଳମଗ୍ନ ହେଇଛି। ଆମେ ବର୍ତ୍ତମାନ ଅଛୁ ସାତଖଣିଆ ଅଞ୍ଚଳରେ। ଏଠି ଆପଣ ଦେଖିପାରୁଥିବେ ପାଖାପାଖି 40ରୁ ଅଧିକ ପରିବାର ଏ ଜାଗାରେ ରହୁଛନ୍ତି, କିନ୍ତୁ ଘର ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ହଠାତ୍ ପାଣି ଯେତେବେଳେ ନଈରେ ପାଣି ଆସିଲା, ବନ୍ୟା ପାଣି, ତ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଜଳମଗ୍ନ ହେଇକି ରହିଛି। ମଶା, କେତେବେଳେ ପାଣି ଆସିଲା?
ଆମର ଆସିଲା ପାଣି ଆଜ୍ଞା ରାତି 9ଟା ବେଳେ ଆମେ ପାଣି ଆସିଲା 9ଟା ବେଳେ। ଆମେ କିଛି ଖାଇନି। ଆମେ ଯେତେବେଳେ ପୋଲିସ ନେଇକି ଆମକୁ ଗଲେ ଖାଇଦେବି, ଏତିକି ଟିକେ ଦେଇନାହାନ୍ତି ଆମକୁ କୌଣସି ପୋଲିସ। 5ଟା ଗାଡ଼ି ଆସିଗଲା, ଆମକୁ ନେଲେ, ହେଲେ ଆମକୁ ଖାଇବା ଟିକେ ଦେଇପାରିଲେନି।
ଯେହେତୁ ପାଣି ଆସିଲା, ସୁରକ୍ଷିତ ସ୍ଥାନକୁ ନେଲେ।
ଆଜ୍ଞା, ପୋଲିସ ବାଲା ଆସିକି ଆମକୁ ଜବରଦସ୍ତି ନେଇଛନ୍, କିନ୍ତୁ ଆମକୁ ଖାଇବା ଟିକେ ଦେଇନାହାନ୍ତି। ଏବେ ବି ଆମେ ଭୋକରେ ରହିଛି ଆଜ୍ଞା।
ଆଚ୍ଛା, ଜିନିଷପତ୍ର ସବୁ ନଷ୍ଟ ନା ଘରୁ ଜିନିଷ କିଛି ବାହାର କରିଛନ୍ତି?
ଜିନିଷପତ୍ର ସବୁ ଖାଲି ଆମେ ଲୁଗା ନେଇକି ଯାଇଛି, ଆଉ କିଛି ନେଇନି। ଚାଉଳ ପତ୍ର, ମୋ ଭାଉଜର ଚାଉଳ ପତ୍ର ସବୁ ଭିଜି ଯାଇଛି, ମୋର ଚାଉଳ ସବୁ ଭିଜି ଯାଇଛି। ଏଇନା ବି ଆମେ ଭୋକରେ ଅଛି। 15 ଟଙ୍କା ଭୁଜା ଆଣିକି ଖାଇଛି ଆମେ, ଭାଉଜ, ମୁଁ, ଆମ ବୁଢ଼ୀ ସବୁ।
ଆଚ୍ଛା, ଏଠି ମାଉସୀ କେତେ ବର୍ଷ ହେଲାଣି ଆପଣ ଏଠି ଘର କରି ରହିଲେଣି?
3 ବର୍ଷ କେନ ପାଇଲେ।
ଆରେ 40 ହେଇଗଲା ତୋର ଏଠି।
400 ହେଇଗଲା।
ହଁ।
ଆଚ୍ଛା, ତ ପାଣି କେମିତି କଣ ଘରେ ପଶି ଯାଇଛି ପୁରା?
ହଁ, ପୁରା ପଶି ଯାଇଛି ବା।
ଆଚ୍ଛା,
ହଁ, ସେପଟ ଘରଟା ଦେଖିଲେ ଚାଲ। ହଁ।
ଜିନିଷପତ୍ର ଓଦା ସବୁ।
ହଁ, ହେଇବା ସବୁ କହୁଥିଲି ତମେ ପା ଆସୁଥିଲ।
ଏଇଠି ତାଙ୍କର ପୁଅ ରହୁଛନ୍,
ହଁ।
ଆଚ୍ଛା,
ତାଙ୍କ ପୁଅ ଏଇ ସବୁ ଧସକି ଯାଇଛି।
ସବୁ ଉଦା ହେଇଗଲା, ସବୁ ଶୁଖଉଛି, ଏବେ ବି ଶୁଖେଇ ସାରିନି। ହଁ।
ଘରୁ ଜିନିଷ କିଛି ଖାଲି କଲେଣି?
ହଁ, ଖାଲି କରିଦେଇଛି, ଅଧା ଖାଲି କରିଦେଇଛି, ଅଧା ରହି ଆଉ କ'ଣ କରିବା।
ଓଦାରେ ତାକୁ ନେଇକି ଶୁଖଉଛନ୍ତି।
ହଁ, ଶୁଖଉଛି।
ଆପଣ ଦେଖନ୍ତୁ, ଏ ଅଞ୍ଚଳଟି ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। ପୋଲିସ ଭ୍ୟାନ୍ ଆସିକି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରିଥିଲେ, ଲୋକମାନଙ୍କୁ ନେଇକି ସୁରକ୍ଷିତ ସ୍ଥାନରେ ରଖିଥିଲେ, କିନ୍ତୁ ଯାହା ଘରର ଜିନିଷ ସେସବୁ ରହିଯାଇଥିଲା, ଯାହାକୁ ଆଜି ଧୀରେ ଧୀରେ ଆସିକି ସାଉଁଟୁଛନ୍ତି, ପାଣି ଭିତରୁ ବାହାରକୁ ନେଇକି ଓଦା ଜିନିଷକୁ ତାକୁ ଶୁଖଉଛନ୍ତି। ଆପଣଙ୍କ ଘର ପୁରା ବୁଡ଼ି ଯାଇଛି?
ହଁ, ବୁଡ଼ି ଯାଇଛି, ବୁଡ଼ି ଯାଇଛି। ଏଇନା ଯାଇ ତ ଭାତ ଏଇ ହାଣ୍ଡିରେ ନେଇକି ଆସିଛୁ ଆଉ।
କେମିତି ରୋଷେଇ କୋଉଠି ସେ ତାରି ଭିତରେ କରୁଥିଲେ ନା?
ନା, ପଖାଳ ଥିଲା, ପଖାଳ ଥିଲା। ସବୁ ଜିନିଷ ତ ଉପରକୁ ନିଆଯାଇଛି, ଖାଲି ଆଜି ଏଇ ହାଣ୍ଡିଟା ନେଇକି ଯାଉଛି।
ନା କୌଣସି ରନ୍ଧା ଖାଦ୍ୟ ନା କୌଣସି ଶୁଖିଲା ଖାଦ୍ୟ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିନି, ଯାହାକୁ ବର୍ତ୍ତମାନ ଅପେକ୍ଷାରେ ରହିଛନ୍ତି ସେମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।